ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଷ୍ଟାଣ୍ଡାର୍ଡ଼ 10ର କିଛି MCQ practice କରିବା। ତୁମେ ତ ଜାଣିଛ, ତୁମର ଏକ୍ଜାମ୍ ଯେଉଁଟାକି ଟର୍ମ 1, ଟର୍ମ 2ରେ ଡିଭାଇଡ଼ ହେଉଛି। ତ ଟର୍ମ 1ରେ ଓନ୍ଲି ତୁମର MCQ question ଆସୁଛି, ଯେଉଁଟାକି ତୁମର 60 ମାର୍କର ମୁଁ କୋଶ୍ଚିନ୍ ବନେଇଛି, କିନ୍ତୁ ତୁମର 40 ମାର୍କର କୋଶ୍ଚିନ୍ ତୁମର ଏକ୍ଜାମ୍ରେ ଆସୁଛି। ଓକେ, ମୁଁ ତ 60 ମାର୍କର କୋଶ୍ଚିନ୍ ବନେଇଛି। ଆକ୍ଚୁଆଲି ତୁମର ଟର୍ମ 1ରେ 50 ମାର୍କର କୋଶ୍ଚିନ୍ ଆସିବ, କିନ୍ତୁ ସେଥିରୁ ତୁମକୁ 40ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ତେଣୁ ମୁଁ ସେଇ ହିସାବରେ 60ଟା କୋଶ୍ଚିନ୍ ବନେଇଛି। ତ I Hope କି ତୁମକୁ ସେଇ କୋଶ୍ଚିନ୍ ତୁମେ ନିହାତି ଭାବରେ ତୁମେ ବୁଝିପାରିବ କିଛିଟା। ତ ସେଥିପାଇଁ ମୁଁ ପ୍ରିପେୟାର କରିଛି ତାକୁ। ତ ମୁଁ ଯେଉଁ କୋଶ୍ଚିନ୍ ବନେଇଛି, ସେଥିରେ ଅପସନ୍ ବି ରହୁଛି। କୋଶ୍ଚିନ୍ ଚାରିଟା ଅପସନ୍ ଦିଆହେଇଛି, ଦେନ୍ ଚାରିଟାଙ୍କରୁ ଗୋଟିଏ ତୁମର ସଠିକ୍ ଉତ୍ତର, ଯେଉଁଟାକି ତୁମକୁ ବାଛିକି ଲେଖିବାକୁ ପଡ଼ିବ। ତ ଯେଉଁ ପାଟର୍ନ ତୁମର ବନା ହେଇଛି, ଯେଉଁଟାକି ଯେମିତିକି ତୁମର ଟର୍ମ 1 କୋଶ୍ଚିନ୍ ଆସିବ, ମୁଁ ସେଇ ପାଟର୍ନ ୱାଇଜ୍ରେ ମୁଁ ଏଇ କୋଶ୍ଚିନ୍କୁ ପ୍ରିପେୟାର କରିଛି। ଓକେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ମୋତେ ଲାଗିଲା, ମୁଁ ସେଇଟାକୁ ହିଁ ପ୍ରିପେୟାର କରିଛି। I Hope କି ତୁମକୁ ଭଲ ଲାଗିବ। ତ ମୁଁ ଏବେ କୋଶ୍ଚିନ୍କୁ ତୁମକୁ ମୁଁ ଶୋ କରିବି। ତେଣୁ ତା ପୂର୍ବରୁ ମୁଁ ତୁମକୁ ଯେଉଁ ଟର୍ମ 1ରେ ଯେତିକି ଆମର ପୋର୍ସନ୍ ଅଛି, କ'ଣ କ'ଣ ଆସିବ, ମୁଁ ତାକୁ ହିଁ ମେନସନ୍ କରିଦେଉଛି। ତ ଟର୍ମ 1 ପୋର୍ସନ୍: ପଦ୍ୟ ଭୀମଙ୍କ ସିଂହନାଦ ରଡ଼ି, ଚିଲିକାରେ ସାୟନ୍ତନ ଦୃଶ୍ୟ, ଗଦ୍ୟ ପାଠ ଆସିବ ଜନ୍ମଭୂମି, ସଭ୍ୟତା ବିଜ୍ଞାନ, ଗଳ୍ପ କାଠ, ଏକାଙ୍କିକା ଫଲ୍ଗୁ। ତ ଇଏ ତୁମର କୋର୍ସ ବୁକ୍ରୁ ଥିଲା, କିନ୍ତୁ ମୁଁ ଗ୍ରାମାରର ବନେଇନି। ତେଣୁ ଗ୍ରାମାର ଯେତେବେଳେ ମୁଁ ବନେଇବି, ସେତେବେଳେ ତୁମକୁ ତାର ବି ମୁଁ ପୋର୍ସନ୍ କହିଦେବି। ଓକେ, ମୁଁ ଏଇଭଳି ଗ୍ରାମାରର ବି କିଛି କୋଶ୍ଚିନ୍ ମୁଁ ବନେଇଛି, ଯେଉଁଟାକି ମୁଁ ତୁମକୁ ସେଣ୍ଡ ନିହାତି ଭାବରେ କରିବି। ତ ଏଇ କୋଶ୍ଚିନ୍ ଯେତିକି ବି ମୁଁ ବନେଇଛି, ତାକୁ ପ୍ରପରଲି ଆଟେଣ୍ଡ କର, ନିହାତି ଭାବରେ ନିଜେ ପ୍ରିପେୟାର କର କିଛି ସର୍ଟ କୋଶ୍ଚିନ୍। ଓକେ, ନିହାତି ଭାବରେ ଇମ୍ପୋର୍ଟାଣ୍ଟ ପିଲା, ଯେହେତୁ ଏଇଟା ଟର୍ମ 1 ଗୋଟେ ବୋର୍ଡ଼ ଟାଇପ୍ର ଏକ୍ଜାମ୍ ଭଳି ହେଉଛି, ତେଣୁ ଆମେ ନିହାତି ଭାବରେ ପଢ଼ିବା ଦରକାର। ଓକେ, ତ ଆମେ କଣ୍ଟିନ୍ୟୁ କରିବା। ତ ଷ୍ଟାର୍ଟ କରୁଛି ମୋର ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ଅଛି, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର ଡ୍ୟାସ୍ରୁ ଆସିଛି। କେଉଁଠୁ ଆସିଛି, କେଉଁଥିରୁ ଆସିଛି? ତ ଅପସନ୍ ମୋର ହେଉଛି ଆଦି ପର୍ବ, ସେକେଣ୍ଡ ହେଲା ଗଦା ପର୍ବ, ଦେନ୍ ଆସିଲା ବ ଆଦ୍ୟ ବର୍ଣ୍ଣ ଏବଂ କେଉଁଟି ନୁହେଁ। ତ କେଉଁଟି ହେବ ଆନ୍ସର୍? ଆମେ ଟିକେ ଟାଇମ୍ ଦେଉଛି, ତୁମେ ନିଜେ ନିହାତି ଭାବରେ ଆନ୍ସର୍ ଭାବ କେଉଁଟି ହେବ। ତ କେଉଁଥିରୁ ଆମର ଆସିଛି? ୟାର ଯେଉଁ ଉତ୍ତର ହେବ ଆମର ଗଦା ପର୍ବରୁ ଆସିଛି। ଓକେ, ତ ୟାର ରାଇଟ୍ ଆନ୍ସର୍ ହେବ ଗଦା ପର୍ବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବ୍ୟାସ ସରୋବରରେ କିଏ ଆଶ୍ରୟ ନେଇଥିଲେ? ବ୍ୟାସ ସରୋବରରେ କିଏ ଆଶ୍ରୟ ନେଇଥିଲେ ନା, ବ୍ୟାସ ସରୋବରରେ ଆମର ସହଦେବ, ଭୀମ, ଦୁର୍ଯ୍ୟୋଧନ, ବ୍ୟାସଦେବ, କିଏ ୟାଙ୍କ ଭିତରୁ ଆଶ୍ରୟ ନେଇଥିଲେ? ଅପସନ୍ ଯାହା ବି ଅଛି, କିଏ ନେଇଥିଲେ ଆଶ୍ରୟ? ବ୍ୟାସ ସରୋବରରେ କିଏ ଆଶ୍ରୟ ନେଇଥିଲେ? ଆକ୍ଚୁଆଲି ଆମର ଉତ୍ତର ହେଉଛି ଦୁର୍ଯ୍ୟୋଧନ ହିଁ ଆଶ୍ରୟ ନେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ଦୈତ୍ୟ କୈଳାସ ଉପାଡ଼ି ନେଇଥିଲେ? ଓକେ, କେଉଁ ଦୈତ୍ୟ? ଅପସନ୍ ଅନ୍ଧକ, ଅଶ୍ଳେଷା, ରାବଣ, କେଉଁଟି ନୁହେଁ। ଏଥିରୁ କେଉଁଟି ବି ନୁହେଁ ବି ଅପସନ୍ ବି ଅଛି। ତ କେଉଁ ଦୈତ୍ୟ କୈଳାସ ଉପାଡ଼ି ନେଇଥିଲା ନା, ଆମର ସେକେଣ୍ଡ ଅପସନ୍ ହେଉଛି ଅଶ୍ଳେଷା। ଅଶ୍ଳେଷା ନାମକ ଦୈତ୍ୟ ଯିଏକି କୈଳାସକୁ ଉପାଡ଼ି ନେଉଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭୀମର କେତେ ରଡ଼ିକୁ ସହିବ ବୋଲି ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ପ୍ରତିଜ୍ଞା କରିଥିଲା? ଭେରି ଇମ୍ପୋର୍ଟାଣ୍ଟ ପିଲେ, ୟାକୁ ମନେ ରଖ। ଭୀମର କେତେ ରଡ଼ିକୁ ସହିବ ବୋଲି ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ପ୍ରତିଜ୍ଞା କରିଥିଲା? 7 ରଡ଼ି, 3 ରଡ଼ି, 5 ରଡ଼ି ୟା 2 ରଡ଼ି? ଆକ୍ଚୁଆଲି ୟାର ଉତ୍ତର ହେବ 7 ରଡ଼ି। 7 ରଡ଼ିକୁ ସେ ସହିବ ବୋଲି ସେ ଲକ୍ଷ୍ମୀଙ୍କୁ ପ୍ରତିଜ୍ଞା କରିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭୀମର ପ୍ରଥମ ରଡ଼ିରେ କ'ଣ ହେଲା? ଭୀମର ପ୍ରଥମ ରଡ଼ିରେ କ'ଣ ହେଲା? ତ ଭୀମର ପ୍ରଥମ ରଡ଼ିରେ କ'ଣ ହେଲା? ଅପସନ୍ ଦେଖିବା। ସିନ୍ଧୁ ଜଳ ଉଛୁଳିଗଲା, ଦୁର୍ଯ୍ୟୋଧନ ନିଦ୍ରା ଭାଙ୍ଗିଲା, ଦୁର୍ଯ୍ୟୋଧନ ଲକ୍ଷ୍ମୀଙ୍କୁ ଠେଲିଦେଲା ଏବଂ ୟାର ନେକ୍ସଟ ହେଲା କ'ଣ ନା ସାଗର କ'ଣ ହେଲା? ସାଗର କମ୍ପି ଉଠିଲା। ତେଣୁ ସାଗର କମ୍ପି ଉଠିଲା କି କ'ଣ ହେଲା? ଭୀମ ଯେତେବେଳେ ପ୍ରଥମ ଗର୍ଜନ କଲା, ଯେଉଁ ସିଂହନାଦ କଲା, ସେତେବେଳେ ଦୁର୍ଯ୍ୟୋଧନର ନିଦ ଭାଙ୍ଗିଗଲା। ଦୁର୍ଯ୍ୟୋଧନ ଶୋଇଥିଲା, ତେଣୁ ଦୁର୍ଯ୍ୟୋଧନର ନିଦ୍ରା ଭଙ୍ଗ ହେଲା। ତେଣୁ ଏଇଟା ହେଲା ଅପସନ୍ର ଆନ୍ସର୍। ଓକେ, ନେକ୍ସଟ ହେଲା, ଈଶ୍ୱର ବୋଲି କାହାକୁ କୁହାଯାଇଛି? ଈଶ୍ୱର ବୋଲି କାହାକୁ କୁହାଯାଇଛି? ଈଶ୍ୱର ଶିବଙ୍କୁ କୁହାଯାଇଛି, ଶ୍ରୀକୃଷ୍ଣଙ୍କୁ କୁହାଯାଇଛି, ଭୀମଙ୍କୁ କୁହାଯାଇଛି ନା ପବନପୁତ୍ରକୁ କୁହାଯାଇଛି? ତେଣୁ ଈଶ୍ୱର ହେଲେ ଆମର ଶିବଙ୍କୁ କୁହାଯାଇଛି। ତେଣୁ ୟାର ପ୍ରଥମ ଆଇଟା ହିଁ ଉତ୍ତର ହେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉପକାରୀ ଶବ୍ଦର ଅର୍ଥ କ'ଣ? 7 ନମ୍ବର କ୍ୱେଶ୍ଚିନ୍ ହେଲା, ଉପକାରୀ ଶବ୍ଦର ଅର୍ଥ କ'ଣ? ଅପସନ୍ ଉପକାରୀ, ଉପକାରୀ, ଏଠି ଦେଖ ହର୍ଷଇ ଲାଗିଛି, ସାହାଯ୍ୟକାରୀ, କେଉଁଟି ନୁହେଁ। ତ ଏଥିରୁ କେଉଁଟା ହେବ ଆନ୍ସର୍ ନା ଆମର ଫାର୍ଷ୍ଟ ଆଇଟା ହିଁ ହେବ ଆନ୍ସର୍, ଉପକାରୀ। ଦେନ୍ ନମ୍ବର 8, ଭୀମଙ୍କୁ କିଏ ବର ଯାଚିଥିଲେ? ଅପସନ୍ ପାର୍ବତୀ, ଶ୍ରୀକୃଷ୍ଣ, ଲକ୍ଷ୍ମୀ, ଶିବ। ତ ଭୀମଙ୍କୁ କିଏ ବର ଯାଚିଥିଲେ ନା ଶିବ ହିଁ ବର।
ଯାଚିଥିଲେ। ଦେନ୍ ନେକ୍ସଟ ଯିବା, ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିଥିବା କଥା ଭୀମଙ୍କୁ କିଏ କହିଲା? ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିଥିବା କଥା ଭୀମଙ୍କୁ କିଏ କହିଲା? ଶ୍ରୀକୃଷ୍ଣ କହିଲେ କି ଶିବ କହିଲେ ନା ସହଦେବ କହିଲେ ନା ପାର୍ବତୀ କହିଲେ? ତେଣୁ ଏଠି ସହଦେବ ଜଣାଇଥିଲେ ଯେ ଦୁର୍ଯ୍ୟୋଧନ କେଉଁଠି ଲୁଚିଛି? ବ୍ୟାସ ସରୋବରରେ ଲୁଚିଛି ବୋଲି। ନେକ୍ସଟ, ସିଂହନାଦ ଏକ ପ୍ରକାର କ'ଣ? ସିଂହନାଦ କ'ଣ? ଏକ ପ୍ରକାର ବାଦ୍ୟ, ତୁରୀ, ସିଂହ, ମଇଁଷି ହିଁ ସିଂହରେ ନିର୍ମିତ ବାଦ୍ୟ। ତେଣୁ ସିଂହ ମାନେ କ'ଣ? ନିହାତି କୌଣସି ପଶୁର ସିଂହ ହେଇଥିବ। ନାଦ ମାନେ ବାଦ୍ୟ। ତେଣୁ ଏଠି କେଉଁଠି ମେନସନ୍ ହେଉଛି ନା ମହିଷୀ ସିଂହରେ ନିର୍ମିତ ବାଦ୍ୟ। ଓକେ, ନେକ୍ସଟ ଆସିଲା 11 ନମ୍ବର, ସିଂହନାଦ କେତେ ଥର ରଡ଼ି କରିବାକୁ ଶିବ ନିର୍ଦ୍ଦେଶ ଦେଇଥିଲେ? ସିଂହନାଦ କେତେ ଥର ରଡ଼ି କରିବ, ମାନେ ଯେଉଁ ସିଂହନାଦ ସେ ଦେଇଥିଲେ କେତେ ଥର ରଡ଼ି କରିବ? 2 ଥର, 7 ଥର, 3 ଥର, 5 ଥର। ତେଣୁ ସେ କେତେ ଥର କହିଥିଲେ? 3 ଥର। 3 ଥରରୁ ସେ ଅଧିକ କେବେ ବି ବାଜିବ ନାହିଁ। 12 ନମ୍ବର ଯିବା, ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ କେତେ ଭାର ଲେଖାଏଁ ଥିଲା? ଏଇଟାରେ ପିଲେ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଭଲସେ ଦେଖ, ୟାକୁ ମନେ ରଖ ବି। ଦୁର୍ଯ୍ୟୋଧନର ଗଦାଦ୍ୱୟର ଓଜନ 70 ଭାର ଲେଖାଏଁ ଥିଲା। ଓକେ, ନେକ୍ସଟ ଯିବା 13, ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ମାନଗୋବିନ୍ଦ ବୋଲି କାହାକୁ କୁହାଯାଇଛି? ଅପସନ୍ ଦେଖିବା, ଦୁର୍ଯ୍ୟୋଧନଙ୍କୁ, ସହଦେବକୁ, ଭୀମଙ୍କୁ, ଯୁଧିଷ୍ଠିରଙ୍କୁ। ତେଣୁ ଏଠି ଆମେ ମାନଗୋବିନ୍ଦ କହିଲେ ଦୁର୍ଯ୍ୟୋଧନକୁ ହିଁ କୁହାଯାଇଛି। ନେକ୍ସଟ ହେଲା 14, ଚିରିକୁଟି ଶବ୍ଦର ଅର୍ଥ କ'ଣ? ଚିରିକୁଟି, ଇଖୁ, ସଞ୍ଚା, ଫେରୁ, ମୁଣା। ଅପସନ୍ ଦେଖିଲ, ତେଣୁ ଅପସନ୍ କ'ଣ ହେବ ଉତ୍ତର? ନା ୟାର ଅର୍ଥ ହେଉଛି ମୁଣା ହିଁ ହେବ। ଚିରିକୁଟି ଶବ୍ଦର ଅର୍ଥ ହେଲା ମୁଣା। ଦେନ୍ ଆସିଲା 15 ନମ୍ବର, ଭୀମର ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନଙ୍କର କ'ଣ ସୁବିଧା ହେଇଥାନ୍ତା? ଏ ବି ଇମ୍ପୋର୍ଟାଣ୍ଟ ପିଲେ, ମନେ ରଖିବ। ଭୀମର ତୃତୀୟ ରଡ଼ି ସହିଥିଲେ ଦୁର୍ଯ୍ୟୋଧନ କ'ଣ ହେଇଥାନ୍ତା? ଅଜ୍ରାମ୍ବର ହେଇଯାଇଥାନ୍ତା। ମୃତ୍ୟୁ ତ ହେଇଯାଇନଥାନ୍ତା, ଭୀମ ବି ମରିଯାଇନଥାନ୍ତେ, କିନ୍ତୁ ଅଜ୍ରାମ୍ବର ହେଇଥାନ୍ତା, ମାନେ ଅମର ହେଇଯାଇଥାନ୍ତା। ନେକ୍ସଟ ଯିବା 16 ନମ୍ବର, ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଲା? ଦ୍ୱିତୀୟ ରଡ଼ିରେ ଯେଉଁ ଭୀମ ଦ୍ୱିତୀୟ ରଡ଼ି କଲା, ତେଣୁ ଦ୍ୱିତୀୟ ରଡ଼ିରେ କେତେ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଥିଲା? 7 ଲକ୍ଷ ଯୋଜନ, 4 ଲକ୍ଷ ଯୋଜନ ନା 6 ଲକ୍ଷ ଯୋଜନ ନା 5 ଲକ୍ଷ ଯୋଜନ? ତେଣୁ ୟାର ଉତ୍ତର କ'ଣ ହେବ? ନା ୟାର ଉତ୍ତର ହେବ 6 ଲକ୍ଷ ଯୋଜନ ପର୍ଯ୍ୟନ୍ତ ଆକାଶ କମ୍ପିଥିଲା। ଦେନ୍ ନମ୍ବର 17, କେଉଁ ଥର ରଡ଼ିରେ ବାସୁକୀଙ୍କର ଫଣା ଥରିଲା? କେଉଁ ଥରର ରଡ଼ିରେ ବାସୁକୀଙ୍କର ଫଣା ଥରିଲା? ପ୍ରଥମ ଥର, ସପ୍ତମ ଥର, ତୃତୀୟ ଥର ନା ଦ୍ୱିତୀୟ ଥର? ତେଣୁ ୟାର ଅପସନ୍ କ'ଣ ହେବ ଉତ୍ତର? ନା ୟାର ଉତ୍ତର ହେବ ଦ୍ୱିତୀୟ ଥର ହିଁ। ଦ୍ୱିତୀୟ ଥର ଯେତେବେଳେ ଭୀମ ରଡ଼ି କରିଥିଲା, ସେଥିରେ ବାସୁକୀଙ୍କର ଫଣା ଥରି ଉଠିଥିଲା। ନମ୍ବର 18କୁ ଯିବା। ନମ୍ବର 18, ଚିଲିକା କବିତାରେ ବର୍ଣ୍ଣିତ କ୍ଷୀରୋଦ ସୋଦର ଶବ୍ଦର ଅର୍ଥ କ'ଣ? ଅପସନ୍, କ୍ଷୀର ସମୁଦ୍ର ସଦୃଶ, କ୍ଷୀରରେ ସ୍ନାନ, ପାରଦରେ ଧୌତ ହେବା ବା କେଉଁଟି ନୁହେଁ। ତେଣୁ କ୍ଷୀରୋଦ ସୋଦର ମାନେ ଏଠି ଆସିବ ଅପସନ୍ 1, ଯେଉଁଟାକି କ୍ଷୀର ସମୁଦ୍ର ସଦୃଶ। ନମ୍ବର 19କୁ ଯିବା। ଦୁକୁଳ ଶବ୍ଦର ଅର୍ଥ କ'ଣ? ପାଟ ଲୁଗା, ଚିରା ଲୁଗା, ଧଳା ଲୁଗା, ଖଦଡ଼ ଲୁଗା। ଏଠି ଆମର ଆନ୍ସର୍ ହେଉଛି ପାଟ ଲୁଗାକୁ ହିଁ ବୁଝାଉଛି ଉତ୍ତର। ତ ନମ୍ବର 20, ଚିଲିକାରେ ସାୟନ୍ତନ କବିତାଟି କେଉଁ କାବ୍ୟର ଅଂଶ ବିଶେଷ? ତ ଚନ୍ଦ୍ରଭାଗା, ଚିଲିକା, ପାର୍ବତୀ, ଉର୍ବଶୀ। ତ କବି ଯେଉଁ ଚାରିଟାଙ୍କ ଏଠି ଲେଖାଯାଇଛି, ଗୋଟିଏ ଜଣେ ହିଁ କବି ଲେଖିଛନ୍ତି, ସେ କିଏ? ରାଧାନାଥ ରାୟ ଲେଖିଛନ୍ତି। ବଟ୍ ଯେଉଁ ଚିଲିକା ସାୟନ୍ତନ କବିତାଟି ସେ କେଉଁଠୁ ଆଣିଥିଲେ? ଆକ୍ଚୁଆଲି ଚିଲିକା ଖଣ୍ଡକାବ୍ୟରୁ ସେ ଆଣିଥିଲେ ଚିଲିକାର ସାୟନ୍ତନ ଦୃଶ୍ୟ। ନେକ୍ସଟ ନମ୍ବର 21, ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଅପସନ୍ ଦେଖିବା, ପକ୍ଷୀ ସମୂହ ରାବ, ଦୂର ଝରନାଦ, ବାଗୀଶ୍ୱରୀ, କେଉଁଟି ନୁହେଁ। ତ ନିଶିଥିନ ପ୍ରଭାବକୁ ଦୂର ଝରନାଦ ହିଁ ପ୍ରଚାର କରୁଛି। ଅପସନ୍ 2 ଆଇକୁ ଆମର ଦେଖିବା ଆନ୍ସର୍ ହେଲା। ତ ନମ୍ବର 22 ଯିବା। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ। ଏ ଯେଉଁ ଗୋଟେ କବିତା ଲେଖା ହେଇଛି, ଏ କବିତାରେ କେଉଁ କବିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି? ଇଏ ବି ସେଇ ଚିଲିକା ସାୟନ୍ତନ ଦୃଶ୍ୟର ଗୋଟେ କବିତାର ଅଂଶ ବିଶେଷ। ତ ଏଥିରୁ କେଉଁ କବିଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେଇଟାକୁ ଆମେ ଦେଖିବା। ରାଧାନାଥ ରାୟଙ୍କର, କବି ସୂର୍ଯ୍ୟ ବଳଦେବ ରଥଙ୍କର, ମଧୁସୂଦନ ରାଓ, ସାରଳା ଦାସ। ତ ଏଠି କେଉଁ କବି ନା ଏଠି ଦେଖିବା ଆମେ ତାଙ୍କ କଣ୍ଠୁ କବି ସୂର୍ଯ୍ୟ। କବି ସୂର୍ଯ୍ୟ କିଏ ନା କବି ସୂର୍ଯ୍ୟ ବଳଦେବ ରଥ। ତେଣୁ କବିତାରେ ଆମକୁ ମିଳିଗଲା ଉତ୍ତର କବି ସୂର୍ଯ୍ୟ ବଳଦେବ ରଥ। ଦେନ୍ ନମ୍ବର 23, ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ନିଶା ଆଗମନରେ ଗମ୍ଭୀର, ନିଶ୍ଚଳ, କୋଳାହଳପୂର୍ଣ୍ଣ, ନିସ୍ତବ୍ଧ। ତ ଏଠି କ'ଣ ନା ନିଶ୍ଚଳ। ତ ଆମର କବିତାରେ ନିଶ୍ଚଳ ଶବ୍ଦଟି ବ୍ୟବହାର କରାଯାଇଛି, ତେଣୁ ଆମେ ୟାକୁ ନିଶ୍ଚଳ ହିଁ ଲେଖିବା। ଦେନ୍
ମିଶ୍ରିତ ଆଲୋକରେ ବନସ୍ଥଳ ଦୃଶ୍ୟକୁ କାହା ରୂପ ସହିତ ତୁଳନା କରାଯାଇଛି? ଅପସନ୍ ଦେଖିବା, ପାହାଡ଼, ଦୀପ, ଶିବ, ବନରାଜି ଯେତେ ଅଛି ତାକୁ ହିଁ କୁହାଯାଇଛି। ତେଣୁ କାହାକୁ କୁହାଯାଇଛି ଅପସନ୍ ଦେଖିଲେ, ତ ଛାଇ ମିଶ୍ରିତ ବନସ୍ଥଳୀରେ କ'ଣ ଶିବଙ୍କର ଦୃଶ୍ୟ ହିଁ ଶୋଭା ପାଇଛି ବା ଦୃଶ୍ୟ ସହିତ ତୁଳନା କରାଯାଇଛି। ଦେନ୍ ନେକ୍ସଟ, ପାପ ମୂର୍ତ୍ତି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ଅପସନ୍ ଶିଖା, ମଶାଲ, ଜାଲ, ନୌକା। ଶିଖା, ମଶାଲ, ଜାଲ, ନୌକା। ତେଣୁ କାହାକୁ? ପାପ ମୂର୍ତ୍ତି। ତେଣୁ ଏଠୁ ମଶାଲକୁ କୁହାଯାଇଛି ପାପର ମୂର୍ତ୍ତି ସଦୃଶ।
ଓକେ, ନମ୍ବର 26, ମଧୁର ହାସିନୀ କାହାକୁ କୁହାଯାଇଛି? ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ, ଚିଲିକା, ମା କାଳିଜାଇଙ୍କ ଉଦ୍ଦେଶ୍ୟରେ ନା ସରସ୍ୱତୀ? ତ ମଧୁର ହାସିନୀ ବୋଲି ଦିଗଙ୍ଗନାଙ୍କ ଉଦ୍ଦେଶ୍ୟରେ ଏଠି କୁହାଯାଇଛି। ତ ଦେନ୍ ନମ୍ବର 20, ତ ଚନ୍ଦ୍ରକିରଣରେ ସୃଷ୍ଟି କିପରି ଦିଶୁଛି? ପାରଦ ଧୌତ, କ୍ଷୀର ସ୍ନାନ, କ୍ଷୀର ପରି। ଓକେ, ଦେନ୍ ଆସିଲା କ୍ଷୀର ସମୁଦ୍ର ସଦୃଶ। ତେଣୁ ଏଠି ଉତ୍ତର କ'ଣ ହେବ? ତ ଏଠି କେମିତି ଦେଖାଯାଉଛି? ଚନ୍ଦ୍ରକିରଣରେ ପାରଦ ଧୌତ ପରି ଦେଖାଯାଉଛି। ତ ଏଇଟା ହିଁ ଆମର ଉତ୍ତର। 28, କାହାର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଥିଲେ? କାହାର ଉପଦ୍ରବ? କଳି, ମଣିଷ, ମୀନଜୀବୀ ନା ମାଛମାନଙ୍କର ଉପଦ୍ରବ? ତେଣୁ କାହାର ନା ଏଠି କଳିର ଉପଦ୍ରବ ସହି ନପାରି ଶାନ୍ତି ଚିଲିକାରେ ଆଶ୍ରୟ ନେଇଥିଲେ। ଦେନ୍ ନମ୍ବର 29, ଧର୍ମାନ୍ତର ବ୍ୟକ୍ତିର ନିମ୍ନୋକ୍ତ କେଉଁଟି ପରିବର୍ତ୍ତନ ହୁଏ ନାହିଁ? ଆକ୍ଚୁଆଲି ଏଠି ଆମର ଚିଲିକାର ସାୟନ୍ତନ ଦୃଶ୍ୟ କବିତାର ଯେଉଁ କୋଶ୍ଚିନ୍ ଥିଲା, ମୁଁ ସେଇଠି ସରୁଛି। ଏଠି ଆମର ଜନ୍ମଭୂମିର କୋଶ୍ଚିନ୍ ଷ୍ଟାର୍ଟ ହେଉଛି। ତ ଧର୍ମାନ୍ତର ବ୍ୟକ୍ତିର ନିମ୍ନୋକ୍ତ କେଉଁଟି ପରିବର୍ତ୍ତନ ହୁଏ ନାହିଁ? ନାମ, ପଦବୀ, ଭାଷା, କଥା। ତେଣୁ ଯିଏ ଧର୍ମାନ୍ତର ମାନେ ଅନ୍ୟ ଧର୍ମ ଗ୍ରହଣ କରେ, ନାମ, ପଦବୀ, ଭାଷା ପରିବର୍ତ୍ତନ ହେଇଥାଏ, ବଟ୍ କଥା ପରିବର୍ତ୍ତନ ହୁଏ ନାହିଁ। ତ ସେଇ ପ୍ରକାର କଥା ହିଁ ସେ କହିଥାଏ। ଓକେ, ନମ୍ବର 30, ଗୋବିନ୍ଦ ଭାଇ କେଉଁ ପ୍ରକାର ଲୋକ ଥିଲେ? ତ ଏଇଠି ଅପସନ୍ ଧର୍ମଭୀରୁ, ଧର୍ମପରାୟଣ, ପରିଶ୍ରମୀ, କର୍ମଠ ଲୋକ ଥିଲେ। ତ ଏଠି କ'ଣ ଗୋବିନ୍ଦ ଭାଇ, ଯେଉଁ ଗୋବିନ୍ଦ ଭାଇ ଥିଲେ, ସେ ଧର୍ମଭୀରୁ ଲୋକ ଥିଲେ। ଓକେ, ତ ନମ୍ବର 30 ଆମର ସରିଗଲା। ନେକ୍ସଟ ଯିବା ଆମେ ନମ୍ବର 31କୁ।
ଓକେ, ନମ୍ବର 31 ଯିବା। ଜନ୍ମଭୂମିକୁ ଫେରିଯିବା ପାଇଁ ଲେଖକଙ୍କର କ'ଣ ନାହିଁ? ଫାର୍ଷ୍ଟ ହେଲା ଇଚ୍ଛା, ନୈତିକ ସାହସ। ଇଚ୍ଛା ଦେଖ କେମିତି ଲେଖା ହେଇଛି ପୁଣି ଥାର୍ଡ଼ ନମ୍ବରଟା। ଦେନ୍ ଆସିଲା ତୃତୀୟରେ ନୈତିକ ସାହସ। ତ କେଉଁଟା ହେବ ଉତ୍ତର? ଏଥିରେ ଇଚ୍ଛା ଇଚ୍ଛା ଲେଖା ହେଇଛି, ତ କେଉଁଟା ଇଚ୍ଛା, ନୈତିକ ସାହସ? ଏଥିରେ ନୈତିକ ସାହସ ଲେଖା ହେଇଛି, ତ ଉତ୍ତର ହେବ ଏଇଟା ହିଁ ରାଇଟ୍ ଆନ୍ସର, ନୈତିକ ସାହସ ହେବ। ଓକେ, ନେକ୍ସଟ, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ତ ଏହାର ଉତ୍ତର କ'ଣ ହେବ? ନିଃସହାୟ, ଶୁଖିଲା ଘାସ ପରି, ଶୁଖିଲା ଫଳ ପରି, ୟା କେଉଁଟି ନୁହେଁ? ତ ଏହାର ଉତ୍ତର ଆକ୍ଚୁଆଲି ମୁଁ ଲେଖିଦେଇଛି ନିଃସହାୟ। ଓକେ, ନିଃସହାୟ ପରି ସେ ଭାସି ଚାଲିଛନ୍ତି। ଇଏ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଦୁଇଟି କୋଶ୍ଚିନ୍ କହିଲା, ଏଇ ଦୁଇଟି କୋଶ୍ଚିନ୍ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି, ଆକୁ ଭଲସେ ଦେଖ। ନେକ୍ସଟ ହେଲା 33 ନମ୍ବର, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ତ ଅପସନ୍ ଦେଖିବା, ତାସ ଖେଳି, ବିଲରେ କାମ କରି, ରାଜନୀତି କରି ୟା ସହରରେ କାମ କରି। ତ ଏହାର ଉତ୍ତର କ'ଣ ହେବ? ତ ଏହାର ଉତ୍ତର ହେବ ଆମର ରାଜନୀତି କରି। ଓକେ, ରାଜନୀତି କରି ସେମାନେ, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି ନା ରାଜନୀତି କରି ସମୟ ବିତାନ୍ତି। ନେକ୍ସଟ ଯିବା, ଧର୍ମାନ୍ତର, ଏହାର ବିଗ୍ରହ ବାକ୍ୟ କ'ଣ ହେବ? ଧର୍ମାନ୍ତର, ଧର୍ମ ଓ ଅନ୍ତର, ଧର୍ମରୁ ଅନ୍ତର, ଅନ୍ୟ ଧର୍ମ ନା ଧର୍ମର ଅନ୍ତର? ତେଣୁ ବିଗ୍ରହ ବାକ୍ୟ କହିଛି, ଯିବା ଆମେ। ତେଣୁ ଧର୍ମରୁ ଏଠି ଆମର ହେଉଛି ଅନ୍ତର ହିଁ ଆମର ଉତ୍ତର ହିଁ ରାଇଟ୍ ଆନ୍ସର। ଓକେ, ନମ୍ବର 35, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କ'ଣ ପଢ଼ି ବୁଝାଉଥିଲେ? ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କ'ଣ ପଢ଼ି ବୁଝାଉଥିଲେ? ପୁରାଣ, ରାମାୟଣ, ଗପ, ମନବୋଧ ଚଉତିଶା। ପୁରାଣ, ରାମାୟଣ, ଗପ, ମନବୋଧ ଚଉତିଶା। ତ ଏର ଉତ୍ତର ହେବ କ'ଣ ନା ମନବୋଧ ଚଉତିଶା ପଢ଼େଇକିରି ବୁଝାଉଥିଲେ। ନେକ୍ସଟ ହେଲା, ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଭେରି ଇମ୍ପୋର୍ଟାଣ୍ଟ ଇଏ। ଓକେ, ତ ଜଡ଼ ବିଜ୍ଞାନ ମୂଳରେ ପୁରାଣ, ଧର୍ମ, ସାହିତ୍ୟ, ଗଣିତ, ଏ ଚାରୋଟି ଅପସନ୍ କେଉଁଟି ରାଇଟ୍ ଆନ୍ସର ନା ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର ନିହିତ ଅଛି। ଦେନ୍ ଆସିଲା 37, ବିଜ୍ଞାନ ସମାଜରେ କ'ଣ କମେଇ ଦେଇଛି? ବିଜ୍ଞାନ ସମାଜରେ କ'ଣ କମେଇ ଦେଇଛି? ତ ଏହାର ଉତ୍ତର କ'ଣ ହେବ ନା ସଂଯମ, ଶିକ୍ଷା, ଧର୍ମଭାବ ଏବଂ କେଉଁଟି ନୁହେଁ ଅପସନ୍ ଅଛି। ତେଣୁ କ'ଣ ବିଜ୍ଞାନ ସମାଜରେ ଧର୍ମ ଭାବକୁ କମେଇ ଦେଇଛି। ତ ଏଇଟା ହେବ ତାର ଉତ୍ତର। ନେକ୍ସଟ ଯିବା 38, ପିଲେ ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ? ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ କ'ଣ ଅଛି? ତ ଅପସନ୍ ଯିବା, ଦେଶ ଦେଶ ମଧ୍ୟରେ ବାଣିଜ୍ୟିକ ଚୁକ୍ତିନାମା, ମାନବର ସର୍ବାଙ୍ଗୀନ ବିକାଶ, ଶିକ୍ଷାର ବିକାଶ ହେବା, ଧର୍ମର ବିକାଶ ହେବା। ତେଣୁ ବର୍ତ୍ତମାନ ପୃଥିବୀ ସଭ୍ୟତାର ଆଦର୍ଶ ହେଉଛି ମାନବର ସର୍ବାଙ୍ଗୀନ ଉନ୍ନତି ସାଧନ ବା ମାନବର ସର୍ବାଙ୍ଗୀନ ବିକାଶ। ନେକ୍ସଟ ନମ୍ବର, ନେକ୍ସଟ 39, ବିଜ୍ଞାନ କହିଲେ କ'ଣ ବୁଝ? ବିଜ୍ଞାନ କ'ଣ ନା କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବୁଝାଉ, ଆଧୁନିକ ବିଜ୍ଞାନକୁ ବୁଝାଉଛେ, ଜଡ଼ ବିଜ୍ଞାନକୁ ବୁଝାଉଛେ, ଏଫିରେ ପଦାର୍ଥ ବିଜ୍ଞାନକୁ ବୁଝାଏ। ତ ବିଜ୍ଞାନ କହିଲେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବୁଝାଇଥାଏ। କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ କୁହାଯାଏ। ନେକ୍ସଟ ହେଲା, ସଭ୍ୟତାର ଉନ୍ନତିରେ ପଥ ପ୍ରଦର୍ଶକ କିଏ? ସଭ୍ୟତାର ଉନ୍ନତିରେ ପଥ ପ୍ରଦର୍ଶକ କିଏ? ଆକ୍ଚୁଆଲି ମୁଁ ଲେଖିନି ଏଇଠି, ମୁଁ ଖାଲି ପଦ ପ୍ରଦର୍ଶକ ଲେଖିଦେଇଛି। ତ ଏଇଠିରେ ଆନ୍ସର୍ ଟିକେ ଲେଖିଦେବା, କରେକ୍ସନ୍ କରିଦେବା। ତ ଏଇଠି ମୁଁ କରେକ୍ସନ୍ କରିଦେଲି। ସଭ୍ୟତାର ଉନ୍ନତିରେ ପଥ ପ୍ରଦର୍ଶକ କିଏ ନା ସଭ୍ୟତାର ଉନ୍ନତିରେ ସଭ୍ୟତା, ସାହିତ୍ୟ, ବିଜ୍ଞାନ, ଗଣିତ। ତ କିଏ? ସଭ୍ୟତାର ଉନ୍ନତିରେ ବିଜ୍ଞାନ ହିଁ ପଥ ପ୍ରଦର୍ଶକ। ଯଦି ସଭ୍ୟତାକୁ ଆମେ ଆଗକୁ ବଢ଼େଇବା, ଆଗକୁ ବି ନେଇଛେ, ତ ଏ ବିଜ୍ଞାନ ମାଧ୍ୟମରେ ହିଁ ନେଇପାରିବା। ଓକେ, ନେକ୍ସଟ 41, ଜୀବନ୍ତ ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ, ଏହା କାହାର ଆଲୋଚନାରୁ ଆମେ ଜାଣିପାରିଥାଉ? ଓକେ, ଜୀବନ୍ତ ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ, ଏହା କାହାର ଆଲୋଚନାରୁ ଆମେ ଜାଣିପାରିଥାଉ? ଅପସନ୍ ଦେଇଛି ଉଦ୍ଭିଦ ବିଜ୍ଞାନ, ଜୀବ ବିଜ୍ଞାନ, ପ୍ରାଣୀ ବିଜ୍ଞାନ ଏବଂ ଜଡ଼ ବିଜ୍ଞାନ। ଏଥିରୁ ହେବ ଆମର କ'ଣ ନା ଜୀବ ବିଜ୍ଞାନରୁ ହିଁ ଆମେ ଜାଣିଥାଉ ଯେ ଜୀବନ୍ତ ଶରୀର ବିଭିନ୍ନ ଜଡ଼ ଉପାଦାନରେ ଗଠିତ। ନେକ୍ସଟ 42, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ? ଆଧୁନିକ ସଭ୍ୟତାର ଆଦର୍ଶ ଜାଣିଲେ, ବିଜ୍ଞାନର ଅନ୍ଧକାର ସ୍ଥାନଟି ଅପସାରିତ ହେଲେ, ସୌର ଜଗତର ବିଷୟରେ ଜାଣିଲେ ନା ମଣିଷର ଉନ୍ନତି କଲେ, ମଣିଷ ଉନ୍ନତି କଲେ। ତେଣୁ କ'ଣ ହେବ ଉତ୍ତର? ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ନା ଏଠି ଆଧୁନିକ ସଭ୍ୟତାର ଆଦର୍ଶ ଯଦି ଲୋକ ଜାଣିବେ, ତେବେ ଯାଇକି ମୈତ୍ରୀର ଧ୍ୱଜା ଉଡ଼ିବ। ଓକେ, ନେକ୍ସଟ ନମ୍ବର ଯିବା 43, ଭାରତର ବୈଶିଷ୍ଟ୍ୟ କ'ଣ? ଭାରତର ବୈଶିଷ୍ଟ୍ୟ କ'ଣ? ବିଜ୍ଞାନ, ଆଧ୍ୟାତ୍ମିକତା, ଭୋଗ ଏବଂ ତ୍ୟାଗ। ତ ଏଠି ଆମର ଆନ୍ସର୍ ହେଉଛି ଆଧ୍ୟାତ୍ମିକତା। ନେକ୍ସଟ ହେଲା, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଦେଖ, ଦୁଇଟା ଯାକ କୋଶ୍ଚିନ୍ ପିଲେ କନଫ୍ୟୁଜ୍ କୋଶ୍ଚିନ୍ ଅଛି, ଭାରତର ବୈଶିଷ୍ଟ୍ୟ, ଭାରତୀୟ ସଭ୍ୟତାର ଆଦର୍ଶ କ'ଣ। ତେଣୁ କୋଶ୍ଚିନ୍ ବୈଶିଷ୍ଟ୍ୟ ପଚାରିଲେ ଲେଖିବା ଆମେ ଆଧ୍ୟାତ୍ମିକତା, କିନ୍ତୁ ଯେତେବେଳେ ସଭ୍ୟତାର ଆଦର୍ଶ ପଚାରିଥାଏ ସେତେବେଳେ କ'ଣ ଲେଖିବା ନା ଆଚରଣ କୋଶ୍ଚିନ୍ କ'ଣ ଦେଇଛି? ଆତ୍ମସଂଯମ, ବିଳାସ, ଭୋଗ ଏବଂ ଇଚ୍ଛାକୃତ। ତେଣୁ ଏଠି ଅପସନ୍ ହେବ ଆକ୍ଚୁଆଲି ଆତ୍ମସଂଯମ। ଓକେ, ଭାରତୀୟ ସଭ୍ୟତାର ଆଦର୍ଶ ଥିଲା ଆତ୍ମସଂଯମ, କିନ୍ତୁ ବୈଶିଷ୍ଟ୍ୟ ଥିଲା ଆଧ୍ୟାତ୍ମିକତା। ତେଣୁ ଏ ଦୁଇଟାଙ୍କ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଆଣ୍ଡ ଟିକେ କନଫ୍ୟୁଜ୍ କୋଶ୍ଚିନ୍, ତେଣୁ ୟାକୁ ଭଲସେ ଦେଖିବ। ଇଏ ଯେଉଁ ପୂର୍ବ କୋଶ୍ଚିନ୍ ଥିଲା, ସଭ୍ୟତା ଓ ବିଜ୍ଞାନର କୋଶ୍ଚିନ୍ ଥିଲା। ଓକେ, କିଛିଟା MCQ ମୁଁ ଯେଉଁ ପ୍ରିପେୟାର କରିଥିଲି। ଏବେ ଯିବା ଆମେ କାଠ ବିଷୟ। କାଠ ବିଷୟରୁ ଟିକେ ତାଙ୍କୁ ପଢ଼ିବା, ତା ବିଷୟରେ ଆମେ କିଛି MCQ ଯେଉଁ ବନେଇଛେ ତାକୁ ଆମେ ଦେଖିବା। ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ଗୁଦାମରେ କୁଇଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? 2 ଟଙ୍କା, 1 ଟଙ୍କା, 3 ଟଙ୍କା, 9 ଟଙ୍କା। ଓକେ, ତ ଗୁଦାମରେ କେତେ? ତ ୟାର ଉତ୍ତର ହେବ ପିଲେ 2 ଟଙ୍କା ହିଁ ଦିଆଯାଉଥିଲା। ଓକେ, ନେକ୍ସଟ ଯିବା 46, କିଣା ଯାଇଥିବା କାଠର ନାମ କ'ଣ? ଧ କାଠ, ଶାଗୁଆନ କାଠ, ଗମ୍ଭାରୀ କାଠ ୟା ଫିର ଶିଶୁ କାଠ। ତ ୟାର ଉତ୍ତର ହେଉଛି ଧ କାଠ ସେ କିଣିଥିଲେ ଲେଖକ। ଦେନ୍ 47, କାଠୁରିଆ ସକାଳୁ କ'ଣ ପିଇ କରି ଆସିଥିଲା? ଚା ପିଇଥିଲା, ପାଣି ପିଇଥିଲା, ତୋରାଣି ପିଇଥିଲା ୟା କ୍ଷୀର ପିଇକି ଆସିଥିଲା? ତ ଅପସନ୍ ଦେଖିଲେ ଆମେ, ତ ଇଏ କ'ଣ ପିଇଥିଲା? ତୋରାଣି ପିଇ କରି ଆସିଥିଲା। ନେକ୍ସଟ ନମ୍ବର, ରୁଟି ଉପରେ କିଏ ବୁଲି ଯାଇଛନ୍ତି? ରୁଟି ଉପରେ କିଏ ବୁଲି, ଯେଉଁଟାକି ଚୈତନ୍ୟ ଦେଉଥିଲା। ଓକେ, ତ କେଉଁ ରୁଟି ଦେଉଥିଲା? ମାଛି ବସିଥିଲା, ମଶା ବସିଥିଲା, ପିମ୍ପୁଡ଼ି ଚାଲିଥିଲା ନା ଅସରପା ଚାଲିଥିଲା? ଆକ୍ଚୁଆଲି ଉତ୍ତର କ'ଣ? ଅସରପା ଚାଲିଥିଲା ସେଇ ରୁଟିରେ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହେଇଥିଲା? 2 କିଲୋ, 3 କିଲୋ, 4 କିଲୋ ନା 5 କିଲୋ? ତ ଏହାର ଉତ୍ତର କ'ଣ ହେବ? ଏହାର ଉତ୍ତର ହେବ 2 କିଲୋ ଲୁହାରେ ତିଆରି ହେଇଥିଲା। କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଲେଖକ କେଉଁ କାଠ ଗୋଦାମରୁ ଆଣିଥିଲେ? ଭରତ, ଭାରତ, ଶରତ, କେଉଁଟି ନୁହେଁ? ତ ଆକ୍ଚୁଆଲି ଭାରତ କାଠ ଗୋଦାମରୁ ସେ କାଠ ଆଣିଥିଲେ। ଦେନ୍ ଆସିଲା, ଚାକର ପିଲାଟିର ନାଁ କ'ଣ ଥିଲା? ଚୈତନ୍ୟ, ଭରତ, ମୋତି, ହରି। ତ ଏଥିରେ ଚାକରର ନାଁ କ'ଣ ଥିଲା? ଚୈତନ୍ୟ ଥିଲା। ଦେନ୍ ଲେଖକଙ୍କର କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ତ ଇଏ ବି ଇମ୍ପୋର୍ଟାଣ୍ଟ ପିଲେ। ନେକ୍ସଟ ଯିବା, ଦେଖିବା ଏହାର ଅପସନ୍ କ'ଣ ଅଛି। ଅବିଶ୍ୱାସ କରିଥିବାରୁ, ଚୋର କହିଥିବାରୁ, ଅପମାନିତ କରିଥିବାରୁ ନା ଖାଇବାକୁ ନ ଦେଇନଥିବାରୁ? ଓକେ, ତ କ'ଣ ହେବ ଅପସନ୍ର ଆନ୍ସର୍ କ'ଣ ହେବ? ତ ଲେଖକ ଅବିଶ୍ୱାସ କରିଥିଲେ ନା, ତେଣୁ ଏଇଟା ହେବ ଉତ୍ତର ଅବିଶ୍ୱାସ କରିଥିବାରୁ। ତ ଓକେ, ଏ ମୋର କାଠର ସରିଲା। ଏବେ ମୁଁ ଫଲ୍ଗୁର କିଛି ବନେଇଛି। ମହାପାତ୍ରଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା? ମହାପାତ୍ରଙ୍କ ସ୍ତ୍ରୀଙ୍କ ନାଁ କ'ଣ? ବେବି, ପ୍ରୀତି, ପ୍ରିୟଙ୍କା, ପୁରବୀ। ମହାପାତ୍ର ବାବୁଙ୍କ ସ୍ତ୍ରୀର ନାଁ ଥିଲା କ'ଣ? ତ ଏହାର ଆନ୍ସର ହେବ ପୁରବୀ ଥିଲା। ଓକେ, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ନେକ୍ସଟ କ୍ୱେଶ୍ଚନ୍, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? କଳା, ନାଲି, ନେଳି, ଧଳା। ତ ଆକ୍ଚୁଆଲି ଉତ୍ତର ହେବ ନେଳି ରଙ୍ଗର କଲମରେ ଲେଖୁଥିଲେ। ଦେନ୍ ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ଚାଉଳ ଭଜା, ଫଳ, ତେଲ ପିଆଜ ମିଶା ଚାଉଳ ଭଜା ନା କେଉଁଠି ନୁହେଁ? ଆକ୍ଚୁଆଲି ସେ ତେଲ ପିଆଜ ମିଶା ଚାଉଳ ଭଜା କାନିରେ
ଧରିଥିଲେ। ଦେନ୍ କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲେ? ସୁବ୍ରତ କରିଥିଲେ ନା ପ୍ରୀତି କରିଥିଲେ ନା ପୂରବୀ କରିଥିଲେ ନା ବେବି କରିଥିଲା? ଓକେ, ତ କିଏ ନା ଆମର ଉତ୍ତର ହେବ ପୂରବୀ, ଯିଏକି କାର୍ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। ମହାପାତ୍ର ବାବୁ କିଏ? ପ୍ରୀତିଙ୍କ ସ୍ୱାମୀ ଥିଲେ, ପୂରବୀଙ୍କ ସ୍ୱାମୀ ଥିଲେ, ସୁବ୍ରତଙ୍କ ସାଙ୍ଗ ଥିଲେ ନା କେଉଁଟି ନୁହେଁ? ଆକ୍ଚୁଆଲି ମହାପାତ୍ର ବାବୁ ଥିଲେ ପୂରବୀଙ୍କର ସ୍ୱାମୀ ଥିଲେ। ନେକ୍ସଟ 58, ପୂରବୀ ସୁବ୍ରତଙ୍କର କ'ଣ ହେବେ ବୋଲି ସୁବ୍ରତ କହିଛନ୍ତି? ପୂରବୀ ସୁବ୍ରତଙ୍କର କ'ଣ ହେବେ ବୋଲି ସୁବ୍ରତ କହିଛନ୍ତି? ମାନସୀ, ଭଉଣୀ, ସ୍ତ୍ରୀ, ପଡ଼ୋଶୀ। ଆକ୍ଚୁଆଲି ପୂରବୀ ସୁବ୍ରତଙ୍କର ମାନସୀ ହେବେ ବୋଲି ସେ ସୁବ୍ରତ କହିଛନ୍ତି। ନେକ୍ସଟ 59, ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? ପିଉସୀଙ୍କ ପାଇଁ କ'ଣ କରିବାକୁ ମହାପାତ୍ର ବେବିକୁ କହିଲେ? କଫି, ଚା, ଅଣ୍ଡା ଆମଲେଟ୍, ଲସି। ତ ଏଠି କଫି। ଓକେ, କଫି। ଦେନ୍ ପୂରବୀ କାହାକୁ ଦେବତା ସଦୃଶ ଦେଖୁଥିଲେ? ମହାପାତ୍ର ବାବୁଙ୍କୁ, ସୁବ୍ରତଙ୍କୁ, ବନ୍ଧୁଙ୍କୁ ନା ତାଙ୍କ ବାପାଙ୍କୁ? ତ ଆକ୍ଚୁଆଲି ତାଙ୍କ କିଏ? ସୁବ୍ରତଙ୍କୁ ସେ ଦେଖୁଥିଲେ, ମହାପାତ୍ର ବାବୁଙ୍କୁ ନୁହେଁ, ସୁବ୍ରତଙ୍କୁ ସେ ଦେବତା ସଦୃଶ ଦେଖୁଥିଲେ। ଓକେ, ତ ଏଠି ମୋର 60 କ୍ୱେଶ୍ଚିନ୍ ଫିନିଶ୍ ହେଇଯାଉଛି, ଟର୍ମ କରାଯିବ। ତ ୟାକୁ ଭଲସେ ଦେଖ ଆଣ୍ଡ ପ୍ରିପେୟାର ରୁହ। ଦେନ୍ ଆଉ ଗୋଟେ କଥା, ମୁଁ ଗ୍ରାମାରର ବନେଇନି ଏପର୍ଯ୍ୟନ୍ତ, ତେଣୁ ଗ୍ରାମାରର ବି MCQ ମୁଁ ବନେଇଛି, ଯେଉଁଟାକି ମୁଁ ପ୍ରିପେୟାର କରିଛି, ଭିଡ଼ିଓ ତୁମକୁ ସେଣ୍ଡ ଜଲ୍ଦି କରିଦେବି। ଓକେ, ତ ଏତିକି ଯେତିକି ବି ଅଛି ତାକୁ ଭଲସେ ଆଟେଣ୍ଡ କର, ନିଜେ ବି ପ୍ରିପେୟାର କର ଆଉ କିଛି ବି MCQ, ଯେଉଁଟାକି ତୁମେ ବେଟର୍ ନମ୍ବର ରଖିପାରିବ। ଓକେ, I Hope କି ଭିଡ଼ିଓ ଭଲ ଲାଗିଥିବ। Okay, thank you.